ବ୍ରହ୍ମସନ୍ଧ୍ୟା ସମାପନ ପୂର୍ବକ ଆଚାର୍ଯ୍ୟ ଜ୍ୟୋତିପାଦ ଆସନରୁ ଉଠିବାକୁ ଯାଉଥିଲେ। ଏହି ସମୟରେ କେହି ଜଣେ ହଠାତ୍ ତାଙ୍କ ପାଦ ତଳେ ପଡ଼ି ପାଦ ଦୁଇଟିକୁ ଜାବୁଡ଼ି ଧରିଥିଲେ। ଜ୍ୟୋତିପାଦ ଦେଖିଲେ ସମ୍ମୁଖରେ ଆତ୍ମଦେବଙ୍କୁ। ଅତ୍ୟନ୍ତ ବିକଳ ହୋଇ ଆତ୍ମଦେବ କହିଥିଲେ, ଆଚାର୍ଯ୍ୟ ପ୍ରବର, ମୁଁ ସନ୍ତାନ ଇଚ୍ଛାରେ ଆପଣଙ୍କ ନିକଟକୁ ଆସିଛି। ମୋର କାମନା ପୂରଣ କରନ୍ତୁ। ତ୍ରିକାଳଦର୍ଶୀ ଆଚାର୍ଯ୍ୟ କହିଥିଲେ, ଆତ୍ମଦେବ, ଏଭଳି ଅସଙ୍ଗତ ବିଚିତ୍ର ଭିକ୍ଷା କରୁଛ କାହିଁକି? ସନ୍ତାନଠାରୁ ସୁଖ ଆଶା କରିବା ଦୁରାଶା। ମନୁଷ୍ୟ ଆପଣା କଲା କର୍ମର ଫଳ ଭୋଗ କରିଥାଏ। ସେହି ଅନୁସାରେ ସୁଖ ଦୁଃଖ ଭୁଞ୍ଜିଥାଏ। ତୁମେ ତୁମର କୃତକର୍ମର ଫଳ ଭୋଗ କରୁଛ। ଏହାକୁ ଉଲ୍ଲଂଘନ କରିବାକୁ କାହିଁକି ଚେଷ୍ଟା କରୁଛ? ପୂର୍ବଜନ୍ମରେ ତୁମେ ଅତିଶୟ କୃପଣ ପ୍ରକୃତିର ଥିଲ। କାହାକୁ କିଛି ବି ସାହାଯ୍ୟ କରିବା କି ଦାନଜନିତ ପୁଣ୍ୟ ଅର୍ଜନ କରିନାହଁ। ସେହି ପାପ ଫଳ ହିଁ ତୁମର ଏ ଦୁର୍ଯୋଗ ଡାକି ଆଣିଛି। ସନ୍ତାନହୀନର କାରଣ ହୋଇଛି। ଆତ୍ମଦେବ କିନ୍ତୁ ଏହାକୁ ଠିକ୍ ଭାବରେ ଗ୍ରହଣ ନ କରି କହିଥିଲେ, ମହାତ୍ମନ୍, ଆଜି ମୁଁ ଆପଣଙ୍କଠାରୁ ପୁତ୍ର ନ ନେଇ ଫେରିବି ନାହିଁ, ନଚେତ୍ ଏଠାରେ ଆତ୍ମାହୁତି ଦେବି, ଏହା ଧାର୍ଯ୍ୟ। ଜ୍ୟୋତିପାଦ ବିସ୍ମିତ ହୋଇ କହିଥିଲେ, ଯାହା ଲାଗୁଛି ତୁମ ଲାଗି ଅନ୍ୟ କାହାରି ପୁଣ୍ୟକୁ ମୋତେ ଛିନ୍ନ କରିବାକୁ ପଡ଼ିବ। ପୁତ୍ର ତୁମ ଭାଗ୍ୟରେ ନାହିଁ, ହେଲେ ତୁମର ଇଚ୍ଛା ପରମାତ୍ମା ହିଁ ପୂର୍ଣ୍ଣ କରିବେ। ଏହା କହି ଗୋଟିଏ ଫଳ ଆତ୍ମଦେବଙ୍କୁ ଦେଇ କହିଥିଲେ, ନିଅ, ଏହି ଫଳଟି ତୁମର ପତ୍ନୀଙ୍କୁ ଖାଇବାକୁ ଦେବ। ଏହା ସହିତ ଏକ ବର୍ଷ ପର୍ଯ୍ୟନ୍ତ ଶୁଦ୍ଧପୂତ ଜୀବନଯାପନ କରିବ। ଦାନ କରିବ ଦୁଃଖୀ ରଙ୍କୀଙ୍କୁ। ତୁମର ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ଆତ୍ମଦେବ ଆଚାର୍ଯ୍ୟଙ୍କ ରହସ୍ୟମୟ କଥା ଶୁଣି କିଛି ବି ବୁଝିପାରି ନଥିଲେ। ପୁତ୍ର ଇଚ୍ଛାରେ ଅବ୍ୟବସ୍ଥିତ ଚିତ୍ତଯୁକ୍ତ ହୋଇଯାଇଥିଲେ। ଆପଣା ପତ୍ନୀ ଧୁନ୍ଧୁଲିକୁ ଫଳଟି ଦେଇ ସବୁ କଥା କହିଥିଲେ। ଧୁନ୍ଧୁଲି ମନେ ମନେ ଭାବିବାକୁ ଲାଗିଲେ, କାହିଁକି ପବିତ୍ର ଜୀବନଯାପନ କରିବି? ନିଜ ଧନକୁ ଅପରକୁ ଦାନ କରି ଅପବ୍ୟୟ କରିବି? ଏହା କହି ଫଳଟି ଗାଈକୁ ଖୁଆଇ ଦେଇଥିଲେ ଓ ନିଜ ଭଗ୍ନୀପୁତ୍ରକୁ ଆଣି ଘୋଷଣା କରିଦେଇଥିଲେ ଯେ ସେ ପୁତ୍ରରତ୍ନ ପ୍ରାପ୍ତ ହୋଇଛନ୍ତି। ପୁଅର ନାମ ରଖିଥିଲେ ଧୁନ୍ଧୁକାରୀ। କାଳାନ୍ତରରେ ଧୁନ୍ଧୁକାରୀ ବହୁତ ଦୁରାଚାରୀ ହୋଇଯାଇଥିଲା। ପିତାଙ୍କର ସକଳ ଗଚ୍ଛିତ ସମ୍ପତ୍ତି ସେମାନଙ୍କ ସମ୍ମୁଖରେ ଧୁନ୍ଧୁକାରୀ ବର୍ବାଦ କରିଦେଇଥିଲା। ମାଂସ ଭୋଜନ, ମଦିରାପାନ, ଜୁଆଖେଳ, ବେଶ୍ୟାଳୟ ଗମନ ଆଦି ସକଳ ନିନ୍ଦନୀୟ କର୍ମ ତାର ନିତ୍ୟ ସହଚର ହୋଇଯାଇଥିଲା ଓ ଏହି ମାର୍ଗରେ ସବୁ ସମ୍ପତ୍ତି ନଷ୍ଟ କରିଦେଇଥିଲା। ମାତାପିତା ସେମାନଙ୍କର କଷ୍ଟାର୍ଜିତ ସମ୍ପତ୍ତିର ଦୁରୁପଯୋଗ, ପୁଅର ଏଭଳି ଦୁଷ୍ପ୍ରବୃତ୍ତି ଦେଖି ହା ହତାଶରେ ବଡ଼ ଦୁଃଖ, ଗ୍ଳାନି, ପଶ୍ଚାତାପରେ ପ୍ରାଣତ୍ୟାଗ କରିଥିଲେ। ଧୁନ୍ଧୁକାରୀ ମଧ୍ୟ କୃତକର୍ମର ଫଳସ୍ୱରୂପ ଅସମୟରେ କାଳକବଳିତ ହୋଇଥିଲା। ସନ୍ତାନହୀନ ହେଲେ ମଧ୍ୟ ବିଶ୍ୱକୁ ଆପଣା ପରିବାର ଭାବି ନିପୀଡ଼ିତ ଦୀନଦୁଃଖୀଙ୍କୁ ନିଜର ସନ୍ତାନ ମନେକରି ସେମାନଙ୍କର କଲ୍ୟାଣାର୍ଥେ ସଞ୍ଚିତ ଅର୍ଥ ବ୍ୟୟ କରିଥିଲେ ଆତ୍ମଦେବ ଏପରି ତିଳ ତିଳ କରି ଜଳିପୋଡ଼ି ମରିନଥାନ୍ତେ। ସେଇଥିପାଇଁ କୁହାଯାଇଥାଏ, ବରଂ ପୁତ୍ରହୀନ ହେବା ଭଲ, କିନ୍ତୁ ଦୁଶ୍ଚରିତ ପୁଅର ପିତା ହେବା ଅତି ଦୁଃଖଦାୟକ।